ଆଜି ଏ ହେମଲାଇନ୍କୁ ଫିକ୍ସ କରିବା। ଯେତେ ବି ଷ୍ଟାଇଲିଂ କଲେ, ଯାହା ବି କଲେ ନା, ମୁଁ ହେମଲାଇନ୍ରେ ହିଁ ଅଟକି ଯାଉଛି ନା। ୟାର ଲୁକ୍ କିଛି ଅଲଗା ହେବା କଥା, ଏମିତି ତ ବିଲକୁଲ ବି ହେବା କଥା ନୁହଁ। ଲେନ୍ଥ ବି ମୋତେ ବେଶୀ ଲାଗୁଥିଲା ଷ୍ଟାର୍ଟିଂରୁ, ଫିର୍ ବି ମୁଁ ଭାବୁଥିଲି କି ମ୍ୟାନେଜ୍ ହେଇଯିବ। ମେ ବି ମୋତେ ଏମିତି ଲାଗୁଛି, ଥରେ ଥରେ ଲାଗେ ଗୋଟେ ଗୋଟେ ଡ୍ରେସ୍ ନା ବଡି ସହିତ ଏକ୍ୱାଣ୍ଟେଡ୍ ହେଇନଥାଏ, ଧୀରେ ଧୀରେ ପିନ୍ଧିଲେ ବଡି ଏକ୍ସେପ୍ଟ କରିଦେବ। ବଟ୍ ୟାର ଟିକେ ପ୍ୟାଟର୍ନ ଟିକେ ଅଟପଟା ଲାଗୁଥିଲା, because ଏଇଟା ମିଶୋରୁ ଯେହେତୁ ମୁଁ ଏଇଟା ଅର୍ଡ଼ର କରିଥିଲି, ତ କପଡ଼ା ଯେହେତୁ ଭଲ ଆସିଗଲା, ତ ମୋତେ ଏମିତି ଲାଗିଲା କି ଚାଲ, ପ୍ୟାଟର୍ନକୁ ମୁଁ ଧ୍ୟାନ ଦେଲିନି, ବଟ୍ ପ୍ୟାଟର୍ନକୁ ଧ୍ୟାନ ଦେବାର ଥିଲା ମୋତେ। ବଟ୍ ପ୍ୟାଟର୍ନରେ କ'ଣ ଥାଏ ନା, କିଛି କିଛି ଜିନିଷ ଆମକୁ ନିଜକୁ ଫିକ୍ସ କରିବାକୁ ପଡ଼େ। ଏଟାର ଲେନ୍ଥ ସେମିତି ବି ବହୁତ ହେଉଛି। ଆଉ ଗୋଟେ ଜିନିଷ, ବାସ୍ ଏତିକି କମ୍ ତାକୁ ଫୋଲ୍ଡ କରାହେଇଛି। ମିନିମମ୍ 2 ଇଞ୍ଚର ଯେତେବେଳେ ଫୋଲ୍ଡ ହେଇଯାଏ ନା, ତା ଲୁକ୍ କିଛି ଅଲଗା ଆସେ। ତ ୟାକୁ ଆମେ ଫିକ୍ସ କରିବା ଆଜି ହେମ୍କୁ, ଆଉ ଆମେ ଦେଖିବା କି ଡ୍ରେସ୍ରେ କେତେ କ'ଣ ଡିଫରେନ୍ସ ଆସୁଛି ତାର ଲୁକ୍ରେ, because ଆମେ ଯେତେବେଳେ ଡିଜାଇନର ଡ୍ରେସ୍ କିଣୁନା, ତାର ଲୁକ୍ ଉପରେ ବେଶୀ ଫୋକସ୍ କରୁ କି ଲୁକ୍ କେମିତି ଦେଖାଯାଉଛି। ତ ଯଦି ଲୁକ୍ ଭଲ ନଥିଲେ, ସେ ଡିଜାଇନର ହଉ କି ଟେଲର ହଉ, ଆମେ କିଣିବାକୁ ଚାହିଁବା ହିଁ ନାହିଁ। ତ ଏକ୍ଜାକ୍ଟଲି ଲୁକ୍ ମ୍ୟାଟର କରେ, ତ ଲୁକ୍କୁ ଆମେ ୟାର ସୁଧାରିବା। କୁର୍ତ୍ତୀର ଯେଉଁ ଲେନ୍ଥରେ ଯେଉଁ ଲାଷ୍ଟ ଓପନିଂଟା ରହେ, ଏଣ୍ଡ ପୋର୍ସନ୍, ତାକୁ ଏମିତି ଆମେ ଫୋଲ୍ଡ କରିକି ଷ୍ଟିଚ୍ କରୁ, ତ ୟାକୁ ହେମଲାଇନ୍ କହନ୍ତି। ଡିଜାଇନର ପିସ୍ରେ ହେମଲାଇନ୍ ବହୁତ କପଡ଼ା ନେଇକି ସେମାନେ କରନ୍ତି। ଲାଇକ୍ ଡିଜାଇନର ପିସ୍ରେ ଥାଏ ଲାଇକ୍ 2 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ଏମିତି ସେମାନେ ଫୋଲ୍ଡ ଦିଅନ୍ତି। ଲାଇକ୍ ଏଇ ଯେଉଁ ଫୋଲ୍ଡ ଅଛି ଆଉ ଏଇଟା ଯେଉଁ ଷ୍ଟିଚ୍ ହେବ, ଲାଇକ୍ 2 ଇଞ୍ଚ ଏଠି ଷ୍ଟିଚ୍ ଆସିଥାଏ। ବଟ୍ ଯେହେତୁ ଏଇଟା ନନ୍ ବ୍ରାଣ୍ଡ କହିପାରୁ, ଆଉ ମୁଁ ମିଶୋରୁ ଯେହେତୁ ଅର୍ଡ଼ର କରିଥିଲି, ତ ୟାର ହେମଲାଇନ୍ ବାସ୍ 1.25ରୁ ଟିକେ ବେଶୀ ଅଛି, that's ଇଟ୍। ତ ୟାର ଲୁକ୍ ମୋର୍ ଓଭର ବେଶୀ ଭଲ ଆସିନଥାଏ, because ଏଟା ଯେତେବେଳେ 2 ଇଞ୍ଚ ଯେତେବେଳେ ଆସେ ନା, ତାର କପଡ଼ାରେ ତଳପଟୁ ୱେଟ୍ ଦିଏ ଆଉ ତାର ଫଲ୍ ବି ବହୁତ ଅଲଗା ଆସେ। ଏମିତିକି ମୋ ଗୋଟେ ପ୍ଲାଜୋ ଅଛି, ମୁଁ ସେ ପ୍ଲାଜୋ ପିନ୍ଧିଛି, ଆପଣମାନେ ଦେଖିଛନ୍ତି, ତ ସେ ସେମିତି ନଥିଲା। ସେଇଟା 150 200 ଟଙ୍କାର ପ୍ଲାଜୋ ଥିଲା, ବଟ୍ ତାକୁ ମୁଁ 4-5 ଇଞ୍ଚର ତଳପଟୁ ଫୋଲ୍ଡ ଦେଇଛି, ବହୁତ ଲମ୍ବା ଥିଲା, ସେଥିପାଇଁ ଫୋଲ୍ଡ ଦେଇକି ତାକୁ ଷ୍ଟିଚ୍ କରିଛି, ତ ତାର ଲୁକ୍ ନା ବହୁତ ଭଲ ଆସେ। ତ ମୁଁ ପୁରା ପୁରା ଅଲ୍ ଓଭର ଦ କୁର୍ତ୍ତି ମୋତେ ଲାଇନ୍ରେ 2 ଇଞ୍ଚର ମାର୍କ ଦେବାକୁ ପଡ଼ିବ। ଯେହେତୁ ଏଠି ଫୋଲ୍ଡ ଅଛି ନା, ଏ ଫୋଲ୍ଡକୁ ମିଶେଇବା, because ଏଟା ଷ୍ଟିଚ୍ ହେଇଛି, ଏ ଷ୍ଟିଚ୍ ମୁଁ ଖୋଲିବିନି। ଖୋଲିକି ବି ନେଉଛି ନା, ମୋତେ ଏତିକି ଫୋଲ୍ଡ କରିବାକୁ ପଡ଼ିବ ୟା ୟାଠୁ ଟିକେ କମ୍ ଫୋଲ୍ଡ କରିବାକୁ ପଡ଼ିବ। ତ ଏଇଟା ସେମିତି ବି ବହୁତ ଲେନ୍ଥ ହେଉଥିଲା, ତ ମୁଁ ଲେନ୍ଥ କାଟିବାକୁ ଚାହୁଁନି। 2 ଇଞ୍ଚ ଆମେ ଏପର୍ଯ୍ୟନ୍ତ ନେବା, ଏଠି ଆମେ ମାର୍କ କରିବା ଷ୍ଟାର୍ଟ କରିବା। ଦେନ୍ ଏଟା ଏଠି ଏମିତି ଫୋଲ୍ଡ ହେଇଯିବ ଆଣ୍ଡ ଦେନ୍ ଏଠି ମୁଁ ହାତରେ ଥ୍ରେଡ୍ରେ ହେମିଂ କରିବା ଷ୍ଟାର୍ଟ କରିବି। First step, marking. Step number 2, ମୁଁ ପୁରା ହେମ୍ ଲାଇନ୍ କମ୍ପ୍ଲିଟ୍ କରିଦେଇଛି। ଏବେ ଆମେ ସୂତା ବାଛିବା, କୋଉଟା ଭଲ ଲାଗିବ, ଭଲ ଲାଗିବନି। ଏଟା ଅପସନ୍ ଅଛି। ଦେନ୍ I think, ୟା, ଏଟା ଗୋଟେ ଅପସନ୍ ଅଛି। ୟେସ୍, ଏଟା ଗୋଟେ ଅପସନ୍ ଅଛି and black, brown also option. No, black ତ ସେମିତି ବି ଗୋଟେ ଅପସନ୍, ମାନେ ଲାଇକ୍ କିଛି ନ ମିଳିଲେ ଲାଇକ୍ ବ୍ଲାକ୍ରେ ହିଁ କାମ କରିବାକୁ ପଡ଼ିବ। ସୋ ଏ ସବୁଠୁ ବେଶୀ ମୁଁ ୟାକୁ ନେବି, ଏଇ ଥ୍ରେଡ୍ ନେବି, because ଏଇଟା ଏଇ କଲର୍ ସହିତ ମ୍ୟାଚ୍ କରୁଛି ଆଣ୍ଡ ପରଫେକ୍ଟ ଅଛି ମୋ ଡ୍ରେସ୍ ପାଇଁ। ଯଦି ଏଟା ନଥାନ୍ତା, ତାହେଲେ I think ଏଟା ନେବା ମୋ ପାଇଁ ବେଶୀ ଭଲ ହେଇଥାନ୍ତା। And all are options. So step number 3, ୟାକୁ ଏବେ ଆମେ ଷ୍ଟିଚ୍ କରିବା। ଆପଣମାନେ ଭାବୁଥିବେ କି ମେସିନରେ କାହିଁକି ଷ୍ଟିଚ୍ କରିବାନି। ମେସିନ୍ର ଲୁକ୍ ଆକ୍ଚୁଆଲି ଅଲଗା ଆସିଥାଏ, ମୋତେ ପସନ୍ଦ ଆସେନି ବେସିକାଲି ମେସିନ୍ ଲୁକ୍। ଏଟା ନା ହାତରେ ଯଦି ହେମିଂ ହେବ, ତାହେଲେ ବେଷ୍ଟ ହେଇଥାଏ। ବହୁତ ଜଣ ଏ ଷ୍ଟିଚିଂ ଜାଣି ବି ଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ କହିଦେଉଛି କି କିଛି ଜିନିଷ ନା ହାତରେ ବହୁତ ଭଲ ଲାଗିଥାଏ। ବହୁତ ସାରା ଡିଜାଇନର ପିସ୍ ନା କିଛି କିଛି ହାତରେ ବି ହେଇଥାଏ। ସୋ ହ୍ୟାଣ୍ଡମେଡ଼୍ ଥାଏ, ସେଇଥିପାଇଁ ସେମାନେ ଏତିକି ଚାର୍ଜ କରନ୍ତି। ଏନିୱେଜ୍, ସେଟା ଟପିକ୍ ନୁହଁ, ଆମେ ହେମ୍ ଲାଇନ୍କୁ ଠିକ୍ କରୁଛୁ। ତ ମୁଁ ହାତରେ ହିଁ ସିଲେଇ କରୁଛି। ୟାକୁ ବୋଧେ ହିନ୍ଦୀରେ ତୁରପାଇ ବି କହନ୍ତି। ସୋ ୟେସ୍, କେମିତି କରନ୍ତି? ଏଠୁ ଆମେ ଅଳ୍ପ ଟିକେ ଏମିତି ସୂତା ନେବା, because ଆର ସାଇଡ଼୍ରେ ସୂତା ଜଣାଯିବା କଥା ନୁହଁ। ହାଲକା ଗୋଟେ ଗୋଟେ ଡଟ୍ ଆସିଲେ ଚଳିବ, ବଟ୍ ଜଣା ପଡ଼ିବା କଥା ନୁହଁ ରାଇଟ୍ ସାଇଡ଼୍ରେ। Right side means this is wrong side, this is right side, ସିଧା। ସୋ ଏକ୍ଜାକ୍ଟଲି ଓକେ, ମୁଁ ଜାଣିଛି ବହୁତ ଲୋକ କହିବେ କି ଆମେ ଏଇଟା ଜାଣିଛୁ, ବଟ୍ ଜାଣିକି ବି କିଛି କିଛି ଜିନିଷ ମାଇଣ୍ଡରୁ କେବେ କେବେ ପଳେଇ ଯାଇଥାଏ। ମେ ବି ମୋ ଭିଡ଼ିଓ ସେଟା ଆଉ ଥରେ ରିକଲ୍ କରିଦେଉ କି ଏ ଜିନିଷ ଅଛି, ଏଟା ୟୁଜ୍ କରିବା କଥା।
ଟିକେ ବେଶୀ ନେଉଛି ଏଠି।
କମ୍ ଗ୍ୟାପ୍ରେ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ସୋ ପୁରା ଅଲ୍ ଓଭର୍ ଆମେ ୟାକୁ ଏବେ ଏମିତି ୱେରେ ଷ୍ଟିଚ୍ କରିବା ଷ୍ଟାର୍ଟ କରିବା। ବାସ୍ ଦେଖୁଥିବା କି ଆମେ ଯେଉଁ 2 ଇଞ୍ଚର ମେଜରମେଣ୍ଟ ନେଉଛୁ, ସେଟା ଏପଟ ସେପଟ ନ ହଉ, ନହେଲେ ହେମ୍ ଅପ୍ ଆଣ୍ଡ ଡାଉନ୍ ହେଇଯିବ, ବହୁତ ବେକାର ଦେଖାଯିବ। ଷ୍ଟାର୍ଟିଂରେ ମୁଁ ଷ୍ଟିଚ୍ କରିବା ଶିଖେଇଦେଲି। ସୋ ମୁଁ ପୁରା କରିଦେଇଛି, ଆଉ ଅଳ୍ପ ବାକି ଅଛି, ବାସ୍ ଆଉ ଅଳ୍ପ, ଦେନ୍ କମ୍ପ୍ଲିଟ୍ ହେଇଯିବ। ବାସ୍ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ପୁଣି କ୍ୟାମେରା ଅନ୍ କଲି ଏ ଜାଗାରେ, ଯେମିତିକି ଏଟା ଗୋଟେ ରାଉଣ୍ଡ ଷ୍ଟ୍ରେଟ୍ରେ ନା ଜିନିଷ ବାସ୍ ଫୋଲ୍ଡ କଲେ ଆଉ ହେଇଗଲା, ବଟ୍ ଏସବୁ ମିଷ୍ଟେକ୍ ହେଇଥାଏ। ସେଇଥିପାଇଁ ମୁଁ କହିଲି କି ନା, ଆପଣମାନଙ୍କ ସହିତ ସେୟାର କରାଯାଉ। ସେଇଥିପାଇଁ ଦେଖନ୍ତୁ, ଯେତେବେଳେ ଆମେ ରାଉଣ୍ଡ ଜିନିଷକୁ ଫୋଲ୍ଡ କରୁନା, ସେ ଷ୍ଟ୍ରେଟ୍ ଯିବନି। ତ ନା କପଡ଼ା ଯଦି ମୁଁ ଏମିତି ଫୋଲ୍ଡ କରିକି ଷ୍ଟିଚ୍ ନ କଲି, ତାହେଲେ ଲାଷ୍ଟରେ ଏତେ ସାରା କପଡ଼ା ବଳିଯିବ, ଯୋଉଟାକି ଗୋଟେ ଜାଗାରେ ବେଶୀ ଭାରି ହେଇଯିବ, ବହୁତ ଅବାଗିଆ ଦେଖାଯିବ। ତ ତାକୁ ଫିନିସିଂ ଦେବା ପାଇଁ ଏମିତି ମଝି ମଝିରେ ଯୋଉଠି ଦରକାର ପଡ଼ିବ, ସେଠି ଏମିତି ଲାଇକ୍ ଏମିତି ଫୋଲ୍ଡ ଦେଇକି ପୁଣି ଷ୍ଟିଚ୍ କରିବାକୁ ପଡ଼ିବ। ତ ଏଇଟା ହିଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଆଉ ଗୋଟେ ଷ୍ଟେପ୍ ସ୍କିପ୍ ବିଲକୁଲ ବି କରିବେନି। ଯେତେବେଳେ ଫୋଲ୍ଡ କରୁଛନ୍ତି, ଆଇରନ୍ କରିବେ। ଫୋଲ୍ଡ କଲା ପରେ ଚିହ୍ନ ଦେବେ, ଦେନ୍ ଫୋଲ୍ଡ କରିବେ, ତାପରେ ଷ୍ଟିଚିଂ ଷ୍ଟାର୍ଟ କରିବେ। Because fold ଦେଲା ପରେ ନା ଲାଇକ୍ ସବୁ ଜିନିଷ ସର୍ଟ ହେଇଯାଏ, କୋଉଠି କୁଞ୍ଚ ଆସିବ ସେଟା ବି ବୁଝା ପଡ଼ିଯାଏ। ତ yes, iron is a step ମୁଁ ଭୁଲି ଯାଇଥିଲି। ତାକୁ ମୁଁ ଆକ୍ଚୁଆଲି ଥାର୍ଡ ଷ୍ଟେପ୍ରେ ନେବା କଥା and fourth step is stitching. ଆପଣମାନଙ୍କୁ ଏଇଟା ଦେଖିବାର ଅର୍ଥ ହେଲା, ଏ ଷ୍ଟିଚ୍ ଜାଗାରେ ଏ ଜିନିଷ ଯେମିତି ମିଶୁଥିବା କଥା, ତାହେଲେ ଜାଣିବେ କି ଆପଣଙ୍କ ଏଇ ଯେଉଁ ଫୋଲ୍ଡ ଆଗରୁ ଆଗରୁ ଯେଉଁ ଫୋଲ୍ଡ ଦେଇଛନ୍ତି, ତା ଯୋଗୁରୁ ହିଁ ଏପର୍ଯ୍ୟନ୍ତ ଆପଣ ଏମିତି ଷ୍ଟ୍ରେଟ୍ ଲାଇନ୍ରେ ପହଞ୍ଚି ପାରୁଛନ୍ତି। ଆପଣଙ୍କ ଷ୍ଟିଚ୍ ପ୍ରପର ଅଛି, ଠିକ୍ ୱେରେ ଅଛି, ସୋ ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ଏ ପୁରା କମ୍ପ୍ଲିଟ୍। ଫାଇନାଲ ଲୁକ୍ ଦେଖିବାକୁ ଇଚ୍ଛା ହେଉଥିବ, ଚାଲନ୍ତୁ ଦେଖିବା। ସୋ ଆମ ହେମ୍ ରେଡି ହେଇଯାଇଛି ଏଣ୍ଡ ୟାର ଫଲ୍ ଦେଖନ୍ତୁ। ଯେହେତୁ ୱେଟ୍ ଆସିଲା ନା ଫୋଲ୍ଡ ହେଲା ପରେ, ୟାର ଫଲ୍ କେତେ ଭଲ ଆସୁଛି। ଏଇ ଯୋଉ ଟ୍ରାଙ୍ଗେଲ, ଗୋଟେ ଗୋଟେ ଟ୍ରାଙ୍ଗେଲ ଯାଉଛି ନା, ଏଇଟା ହିଁ ଦରକାର ଥିଲା। ଆଗ ଅପେକ୍ଷା ୟାର ଲୁକ୍ ଅଲଗା ଆସୁଛି, ବହୁତ ଭଲ ଆସୁଛି। ଏମିତି କିଛି କିଛି ଜିନିଷ ନିଜେ ବି ଅଲ୍ଟରେସନ୍ କରିକି ଗୋଟେ ଡ୍ରେସ୍, ରେଡିମେଡ୍ ଡ୍ରେସ୍କୁ ଲୁକ୍ ଦେଇପାରିବା। And yes, this is the look.